Hello everyone, welcome everybody to our YouTube channel. ଏ ଭିଡ଼ିଓରେ ଆମେ most important general science MCQ ଦେଖିବ। ମେନଲି କେମିଷ୍ଟ୍ରି ପାର୍ଟ କଭର୍ କରିବା। ଆରାଉଣ୍ଡ 60 MCQ ଏ ପାର୍ଟରେ ଆମେ କଭର୍ କରିବା, ଯାହାକି ଆପଣଙ୍କର OSSSC, livestock inspector, forester ଆଉ ଫରେଷ୍ଟ ଗାର୍ଡ଼ ପାଇଁ ବହୁତ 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 ହେଲ୍ପଫୁଲ୍ ରହିବ। ତ ଅନୁରୋଧ କରିବି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି କମ୍ପ୍ଲିଟଲି ଆଇଡ଼ିଆ ନେଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ ୱାନ୍ ବାଇ ୱାନ୍ ସ୍କ୍ରିନ୍ରେ ଗୋଟିଏ ପରେ ଗୋଟିଏ କ୍ୱେଶ୍ଚିନ୍ ଆସିବ। ଆପଣ ତ ଫାଷ୍ଟ ସଲ୍ଭ କରିବେ, ଦେନ୍ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଭିଡ଼ିଓକୁ ପଜ୍ କରି ଟିକେ ପଢ଼ିବେ, ଦେନ୍ ତାକୁ ସଲ୍ଭ ପାଇଁ ଟ୍ରାଏ କରିବେ। ଯଦି ଫାଇନାଲି ଲାଷ୍ଟଲି ମୋର ଆନ୍ସର୍ ଦେଖିବେ ଆଉ ମୋ ଆନ୍ସର୍ ସହ ମ୍ୟାଚ୍ କରିନେବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ ଆସିବ। ଦେଖିବେ, ପ୍ରଥମ କ୍ୱେଶ୍ଚିନ୍ ଆସିଯାଇଛି, according to kinetic theory of gases, at the temperature absolutely zero, the gas molecule. ଟିକେ ପଢ଼ିଥିବେ ଯଦି କେମିଷ୍ଟ୍ରି, ଗୋଟେ ଆମର ଗ୍ୟାସିୟସ୍ ଷ୍ଟେଟ୍ର kinetic theory of gaseous molecule ଥାଏ। ତାରି ଉପରେ କ୍ୱେଶ୍ଚିନ୍ ଅଛି, କାଇନେଟିକ୍ ଥିଓରି ଅଫ୍ ଗ୍ୟାସିୟସ୍ ମଲିକୁଲରେ ଯେତେବେଳେ ଆବସୋଲ୍ୟୁଟ୍ ଟେମ୍ପରେଚରରେ ଗ୍ୟାସ୍ ମଲିକୁଲ ମାନେ କ'ଣ କରିଥାନ୍ତି? First option, start movement; second, become massless; third, start emitting light; last, stop movement. ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଅଛି ଆବସୋଲ୍ୟୁଟ୍ ଟେମ୍ପରେଚର, ମାନେ ଅଲରେଡ଼ି ଟେମ୍ପରେଚର ଆମେ ଜିରୋ କରିଦେଇଛେ। Absolute temperature zero, that means molecule ମାନେ କ'ଣ ହେଇଯିବେ ନା ମୋସନ୍ କରିବା ବନ୍ଦ କରିଦେବେ ବା ଷ୍ଟପ୍ ମୁଭମେଣ୍ଟ, ମୁଭମେଣ୍ଟ କରିବା ବନ୍ଦ କରିଦେଇକି ପୁରା ଷ୍ଟପ୍ ବା ସ୍ଥିର ହେଇଯିବେ। ସଠିକ୍ answer option D, stop movement. Next question ଦେଖିବା, question number 2. In its reaction with silver nitrate, C2H2 show. ଯଦି ଆମେ ସିଲଭର ନାଇଟ୍ରେଟ୍ ସହ C2H2, ଯାହାକୁ ଆମେ ଇଥିଲିନ୍ ବୋଲି ଜାଣିଛେ, ତାକୁ ରିଆକ୍ସନ୍ କରାଇଲେ ଆମେ କ'ଣ ପାଇବା? ସରି, ଏସିଟିଲିନ୍ ସହିତ ସିଲଭର ନାଇଟ୍ରେଟ୍ ରିଆକ୍ସନ୍ କଲେ କ'ଣ ଦେଖିବାକୁ ମିଳିବ? First option, oxidizing property; second, reducing property; third, basic property ନା ଲାଷ୍ଟ ଏସିଡ଼ିକ୍ ପ୍ରପର୍ଟି। ମନେ ରଖନ୍ତୁ, ଯଦି ଆମେ ସିଲଭର ନାଇଟ୍ରେଟ୍ ସହିତ ଏସିଟିଲିନ୍ ରିଆକ୍ସନ୍ କରିବା, ତା ଗୋଟେ ଏସିଡ଼ିକ୍ ପ୍ରପର୍ଟି ଶୋ କରିବ। କାହିଁକିନା ଏଇ ଯେଉଁ ସିଲଭର ନାଇଟ୍ରେଟ୍ ସହିତ ଏଇ ଯେଉଁ ଏସିଟିଲିନ୍ ଆମେ ଆଡ଼୍ କରୁ, ଏଇ ଏସିଟିଲିନ୍ ଗୋଟେ ଏସିଡ଼ିକ୍ ପ୍ରପର୍ଟି ଦେଖାଇଥାଏ। ସଠିକ୍ answer option D, acidic property. Next question, question number 3. Hydrogen bomb is based on principle of. ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟ କ୍ୱେଶ୍ଚିନ୍ ଆସିଛି। First option, control fission reaction; second, uncontrolled fission reaction; third, control fusion reaction ନା ଲାଷ୍ଟ ଅନକଣ୍ଟ୍ରୋଲ ଫ୍ୟୁଜନ୍ ରିଆକ୍ସନ୍। ମନେ ରଖନ୍ତୁ, ହାଇଡ୍ରୋଜେନ୍ ବମ୍ ହେଉଛି option D the right answer, uncontrolled fusion reaction. ଠିକ୍ ଅଛି, ହାଇଡ୍ରୋଜେନ୍ ବମ୍ ଆମେ ଯେକୌଣସି ଦୁଇଟା ଲାଇଟର ନ୍ୟୁକ୍ଲିଆଇକି କମ୍ବାଇନ୍ କରି ଗୋଟେ ହେଭି ନ୍ୟୁକ୍ଲିୟରରେ କନଭର୍ଟ କରିଥାଉ, ସେ ପ୍ରୋସେସ୍କୁ ଆମେ ନ୍ୟୁକ୍ଲିୟର ଫ୍ୟୁଜନ୍ ବୋଲି କୁହାଯାଏ। ଆଉ ଯେହେତୁ ହାଇଡ୍ରୋଜେନ୍ ବମ୍ ବହୁତ ପଏଜନ୍ ବା ଡେଞ୍ଜରିୟସ୍ ଥାଏ, ତାହା ଅନକଣ୍ଟ୍ରୋଲ ଅବସ୍ଥାରେ ଥାଏ। ତେଣୁ ସଠିକ୍ answer option D, uncontrolled fusion reaction. Next question ଦେଖିବା, question number 4. The technique of calculating the age of fossil organism is dash. ତେଣୁ ଟେକ୍ନିକ୍ କହୁଛି ଯେଉଁଥିରେ ଆମେ ଗୋଟେ ଯେକୌଣସି ପୁରୁଣା ଜିନିଷର, ସେ କାର୍ବନ ହେଉ ବା କିଛି ରକ୍ ହେଉ, କିଛି ଫୋସିଲ୍ ଫୁଏଲ୍ ହେଉ, ଏଇ ଟାଇପ୍ର କାର୍ବନ ମ୍ୟାଟେରିଆଲର ଏଜ୍ କାଲକୁଲେସନ୍ କରିପାରିବା। ସେଇ ପ୍ରୋସେସ୍ଟି କ'ଣ କୁହାଯିବ? First, radio carbon dating; second, electroporation; third, counting the annual ring, ନା ଲାଷ୍ଟ ମାଇକ୍ରୋ ମାନିପୁଲେସନ୍। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣ ରେଡ଼ିଓ କାର୍ବନ ଡେଟିଂ ବା ସିମ୍ପଲ୍ ଯାହାକୁ ଆମେ କାର୍ବନ ଡେଟିଂ ବୋଲି ଜାଣିଛେ। ତେଣୁ carbon dating is the right answer. ସଠିକ୍ answer option A. Next question ଦେଖିବା, question number 5. Who had role the discovery of atom bomb? Atom ବମ୍ର discovery ପାଇଁ କାହାର ରୋଲ୍ ବହୁତ ସର୍ବାଧିକ ବା କାହାର ରୋଲ୍ ଅଧିକ ଥିଲା? First, Madame Curie; second, Pierre Curie; third, Otto Hahn ନା ଲାଷ୍ଟ ଆଲବର୍ଟ ଆଇନଷ୍ଟାଇନ୍। ମନେ ରଖିବେ, ସଠିକ୍ answer option D, Albert Einstein. Atom ବମ୍ର discovery ପାଇଁ ଆଇନଷ୍ଟାଇନଙ୍କ ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସଠିକ୍ answer option D, Albert Einstein. Next question, question number 6. Major gaseous pollutant of the thermal power station. Thermal power station ଆମର ମୁଖ୍ୟତଃ କେଉଁ ପଲ୍ୟୁଟାଣ୍ଟ ଦେଖିବାକୁ ମିଳେ? ଫାର୍ଷ୍ଟ, ହାଇଡ୍ରୋଜେନ୍ ସଲଫାଇଡ୍ ବା H2S; second, ammonia; third, nitrous dioxide ନା ଲାଷ୍ଟ ସଲଫର ଡାଇଅକ୍ସାଇଡ୍। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଡି, ଯିଏକି ଆପଣ ସଲଫର ଡାଇଅକ୍ସାଇଡ୍, ଯାହାକୁ ଆମେ SO2 ବୋଲି ଜାଣିଛେ, ସେ ହିଁ mainly thermal power station pollutant ଭାବେ ଦେଖାଯାଏ। ସଠିକ୍ answer option D, sulphur dioxide. Next question, question number 7. A substance which is readily form colloidal solution in contact with water is dash. ଯେଉଁ ସବଷ୍ଟାନ୍ସଟା ୱାଟର କଣ୍ଟାକ୍ଟରେ ଆସି କଲୋଇଡାଲ ସବଷ୍ଟାନ୍ସ ଫର୍ମ କରିଥାଏ, ତାକୁ ଆମେ କ'ଣ କହିପାରିବା? First, extending colloidal; second, associated colloidal; third, hydrophobic colloidal ନା ଲାଷ୍ଟ ହାଇଡ୍ରୋଫିଲିକ୍ କଲୋଇଡାଲ। ମନେ ରଖିବେ, ୱାଟର କଣ୍ଟାକ୍ଟରେ ଆସୁଛି, ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଆପଣ ହାଇଡ୍ରୋଫିଲିକ୍। ହାଇଡ୍ରୋଫିଲିକ୍ ମାନେ ଲଭ୍, ଫୋବିକ୍ ମାନେ ଜାଣିଛନ୍ତି ଫିଅର୍। ତେଣୁ ଏଠି ୱାଟର କଣ୍ଟାକ୍ଟ ସହିତ ହେଉଛି ବା ୱାଟର ସହିତ ଯୋଡ଼ି ହେଉଛି। ତେଣୁ ସଠିକ୍ answer option D, hydrophilic colloidal. Next question ଦେଖିବା, question number 8. Radioactive disintegration of uranium ultimately result in formation of dash. ଯେତେବେଳେ ଆମେ ୟୁରାନିୟମର ରେଡ଼ିଓ ଆକ୍ଟିଭ୍ ଡିସଇଣ୍ଟିଗ୍ରେସନ୍ ବା ତାକୁ ଭାଙ୍ଗିଥାଉ, ସେଟା କେଉଁଠି କନଭର୍ଟ ହେଇଥାଏ? First radium, second thorium, third polonium ନା ଲାଷ୍ଟ ଲିଡ୍। ମନେ ରଖନ୍ତୁ, ତାହା ଲିଡ୍ କନଭର୍ଟ ହେଇଥାଏ। ସଠିକ୍ answer option D, lead. Next question, question number 9. Which the following metal has least melting point? ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁର ବା କେଉଁ ମେଟାଲର ସର୍ବନିମ୍ନ ମେଲ୍ଟିଂ ପଏଣ୍ଟ ଥାଏ? First gold, second silver, third mercury ନା ଲାଷ୍ଟ କପର। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ଆପଣ ମର୍କୁରୀ। କାହିଁକିନା ଗୋଲ୍ଡ ହେଉ, ସିଲଭର ହେଉ, କପର ହେଉ, ଏ ତିନୋଟି ଆପଣଙ୍କୁ ସଲିଡ୍ ମେଟାଲ ଦେଖିବାକୁ ମିଳିବ, ଗୋଟିଏ ମାତ୍ର ଲିକ୍ୱିଡ଼ ମେଟାଲ ମର୍କୁରୀ। ତେଣୁ ଏହାର ନିଶ୍ଚିତ ଭାବରେ ମେଲ୍ଟିଂ ପଏଣ୍ଟ କମ୍ ରହିବ। ସଠିକ୍ answer option C, mercury. Next question, question number 10. The nuclear force is. ଏମିତି ବହୁତ ଟାଇପ୍ର ଫୋର୍ସ ନାଁ ପଡ଼ିଥିବ, nuclear force, electrostatic force, magnetic force, ସେ ଟାଇପ୍ର କ୍ୱେଶ୍ଚିନ୍ ଅଛି। ନ୍ୟୁକ୍ଲିୟର ଫୋର୍ସଟା କ'ଣ ହେବ? First option, short range repulsive force; second, short range attractive force; third, long range repulsive ନା ଲାଷ୍ଟ ଲଙ୍ଗ ରେଞ୍ଜ ଆଟ୍ରାକ୍ଟିଭ୍। ମନେ ରଖିବେ, ନ୍ୟୁକ୍ଲିୟର ହେଉଛି ଗୋଟେ ନ୍ୟୁକ୍ଲିୟସ୍ ଭିତରେ ସର୍ଟ ରେଞ୍ଜ ନିଶ୍ଚିତ ହେବ। ଅପସନ୍ ସି ଡି ତ ହେବାର ନାହିଁ। Option B the right answer, that is short range attractive. ଆଉ ରିପଲସିଭ୍ ହେବନି, କାହିଁକିନା ପ୍ରୋଟନ୍ ଆଉ ସେଣ୍ଟର ପାର୍ଟରେ କିଏ ପ୍ରୋଟନ୍ ଥାଏ, ସରାଉଣ୍ଡିଂରେ ଇଲେକ୍ଟ୍ରନ୍ ଥାନ୍ତି, ତେଣୁ ତାଙ୍କ ଭିତରେ ଗୋଟେ ଆଟ୍ରାକ୍ସନ୍ ଦେଖିବାକୁ ମିଳେ। ତେଣୁ ସଠିକ୍ answer option B, short range attractive force. Next question, question number 11. The purest form of iron. ଆଇରନ୍ର ଯେଉଁ ଡିଫରେଣ୍ଟ ଟାଇପ୍ ଥାଏ, ସବୁଠୁ ପ୍ୟୁରେଷ୍ଟ ଆଇରନ୍ କେଉଁଟା? First cast iron, second steel, third pig iron ଆଉ ଲାଷ୍ଟ ରଟ୍ ଆଇରନ୍। ମନେ ରଖନ୍ତୁ, ସଠିକ୍ answer option D, that is wrought iron. ସବୁଠୁ ପ୍ୟୁରେଷ୍ଟ ଫର୍ମ ଅଫ୍ କାର୍ବନ ହେଉଛି wrought iron. Option D the right answer. Next question ଦେଖିବା, question number 12. Nowadays, yellow lamp are frequently used as street light. Which the following gaseous is used these lamp? ଦେଖିଥିବେ, ଆମର ଯେଉଁ ଏବେ ଷ୍ଟ୍ରିଟ୍ ଲାଇଟ୍ରେ ବହୁତ ସାରା ୟେଲୋ କଲର୍ ଲାଇଟ୍ ଆପଣଙ୍କୁ ଦେଖିବାକୁ ମିଳୁଥିବ। ସେ ଲାଇଟ୍ରେ ମେନଲି କାହାକୁ ୟୁଜ୍ କରାଯାଏ? First sodium, second neon, third hydrogen, last nitrogen. ମନେ ରଖିବେ, ସେଥିରେ ସୋଡ଼ିୟମ୍ ମେଟାଲ ୟୁଜ୍ କରାଯାଇଥାଏ, ସେଥିପାଇଁ ସେଇଟା ୟେଲୋ କଲର୍ ଆସେ। ତେଣୁ ସଠିକ୍ answer option A, sodium. Next question, question number 13. Burning of pyrite ore gives out. ଯେତେବେଳେ କୌଣସି ମେଟାଲର ପାଇରାଇଟ୍ ଓର୍କୁ ଆମେ ବର୍ଣ୍ଣିଂ କଲେ, ସେଥିରୁ କେଉଁ ଗ୍ୟାସ୍ ମେନଲି ରିଲିଜ୍ ହେଇଥାଏ? First carbon dioxide, second sulphur dioxide, third nitrogen dioxide ନା ଲାଷ୍ଟ ନାଇଟ୍ରିକ୍ ଅକ୍ସାଇଡ୍। ମନେ ରଖନ୍ତୁ, ସଠିକ୍ answer option B, that is sulphur dioxide ବା ଯେଉଁ SO2 ଆମେ ଜାଣିଛେ, ସେ SO2 ହିଁ ଆମର ପାଇରାଇଟ୍ ଓର୍ରୁ ହିଁ ରିଲିଜ୍ ହେଇଥାଏ, କାହିଁକିନା ପାଇରାଇଟ୍ରେ ଆମର ସଲଫର ରହିଥାଏ। ସଠିକ୍ answer option B, sulphur dioxide. Next question, question number 14. A balloon filled with helium rise in the air. ଯେକୌଣସି ଆମେ ଜାଣିଥିବେ, ହିଲିୟମର ବେଲୁନକୁ ଆମେ ସେଥିରେ ଜଷ୍ଟ ଉପରକୁ ଛାଡ଼ିଲେ ଇଜିଲି ଉଡ଼ି ଯାଇଥାଏ ବା ବେଲୁନରେ ପ୍ରାୟତଃ ଆମେ ହିଲିୟମ୍ ଗ୍ୟାସ୍ ହିଁ ୟୁଜ୍ କରିଥାଉ। ତା କାରଣ କ'ଣ? First option, air exert upward force to the balloon; second, the balloon is weightless; third, helium is less dense than air; last option, helium pushes down the air below the balloon. ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ଆପଣ helium is less dense than air. ଜାଣିଛନ୍ତି, ହିଲିୟମଟା ଆମର ବାୟୁଠାରୁ ହାଲକା ଥାଏ ବଟ୍ ତା'ର ସାନ୍ଦ୍ରତା କମ୍ ରହିଥାଏ। ସେଥିପାଇଁ କ'ଣ ହୁଏ ନା ସେ ଇଜିଲି ବେଲୁନକୁ ଉପରକୁ ନେବାରେ ସାହାଯ୍ୟ କରିଥାଏ। ତେଣୁ ସଠିକ୍ answer option C. Next question, question number 15. German silver and alloy does not contain the metal. ଯେଉଁଟା ଆଲୟ ନାଁ କହୁଛି ଆମକୁ ଜର୍ମାନ ସିଲଭର, ଏଇ ଜର୍ମାନ ସିଲଭରରେ କେଉଁ ମେଟାଲଟି ନଥାଏ? First option nickel, second zinc, third copper ନା ଲାଷ୍ଟ ସିଲଭର। ମନେ ରଖନ୍ତୁ, ତା ନାଁରେ ହିଁ ଜର୍ମାନ ସିଲଭର, କିନ୍ତୁ ଏଇଟା ସିଲଭର ନଥାଏ। ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ସିଲଭର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 16. When water itself combine chemical with some element or mineral, it is called. ଯେତେବେଳେ କୌଣସି ମିନେରାଲ ହଉ, ମେଟାଲ ହଉ, ତା ସହ ୱାଟର କଣ୍ଟାକ୍ଟ ଆସୁଛି, ଗୋଟେ ନିଶ୍ଚିତ କମ୍ପାଉଣ୍ଡ ଫର୍ମ କରିବ, ସେ କମ୍ପାଉଣ୍ଡକୁ ଆମେ କ'ଣ କହିବା? First carbonation, second desalination ନା ଥାର୍ଡ଼ ହାଇଡ୍ରେସନ୍, ଲାଷ୍ଟ ଅକ୍ସିଡେସନ୍। ମନେ ରଖିବେ, ତାକୁ ଆମେ କ'ଣ କହିବା ନା ହାଇଡ୍ରେସନ୍ କହିବା, କାହିଁକିନା ୱାଟର କଣ୍ଟାକ୍ଟ ହେଉଛି। ଯେକୌଣସି ମିନେରାଲ ହଉ, ମେଟାଲ ହଉ, ୱାଟର କଣ୍ଟାକ୍ଟ କରିବା ମାନେ ତାକୁ କ'ଣ କହିବା ନା ହାଇଡ୍ରେସନ୍ କହିବା। ସଠିକ୍ answer option C, hydration.
Next question, question number 17. Ozone consist of. ଗୋଟେ ମଲିକୁଲ ନାଁ ଶୁଣିଥିବେ, ଓଜୋନ୍ ମଲିକୁଲ, ଯେଉଁଟାକି ଷ୍ଟ୍ରାଟୋସ୍ଫିୟର ଲେୟାରରେ ଅଛି। ତେଣୁ ସେ ଓଜୋନରେ କ'ଣ ଥାଏ? First oxygen only, second oxygen nitrogen, third hydrogen carbon, last oxygen carbon. ମନେ ରଖନ୍ତୁ, ଅକ୍ସିଜେନ୍ ସିମ୍ପଲ୍ ଆମେ ଯାହାକୁ O3 ଜାଣିଛେ ସିମ୍ପଲ୍, ତା ଦେହରେ କ'ଣ ଥାଏ ନା ତିନିଟା ଅକ୍ସିଜେନ୍ ଥାଏ, ଆଉ କିଛି ନଥାନ୍ତି। ଏମିତି ତିନିଟା ଅକ୍ସିଜେନ୍ ପଏଣ୍ଟ ହିଁ ଥାଏ। ସଠିକ୍ answer option A, oxygen only. ସଠିକ୍ option A, the right answer. Next question, question number 18. Name the two element that is find wide application in transistor industry. ଯେକୌଣସି ଟ୍ରାଞ୍ଜିଷ୍ଟର ଜାଣିଥିବେ, ଆମର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ବହୁତ ପ୍ରଚୁର ମାତ୍ରାରେ ବ୍ୟବହାର ହେଇଥାଏ। ସେଇ ଟ୍ରାଞ୍ଜିଷ୍ଟର ଇଣ୍ଡଷ୍ଟ୍ରିରେ କେଉଁ ଦୁଇଟା ଏଲିମେଣ୍ଟକୁ ଆମେ ୟୁଜ୍ କରିଥାଉ? First silicon germanium, second carbon platinum, third iridium germanium ନା ଲାଷ୍ଟ ଟଙ୍ଗଷ୍ଟନ୍ ପ୍ଲାଟିନମ୍। ମନେ ରଖନ୍ତୁ, ତାହା ହେଉଛି ଆମର option A, that is silicon germanium. ଏ ଯେଉଁ ସିଲିକନ୍, ଯାହାର ସିମ୍ବଲ ମନେ ରଖିପାରିବେ Si, ଆଉ ଜର୍ମାନିୟମ୍, ଯାହାକୁ ଆମେ Ge ବୋଲି ଜାଣିଛେ, ଏ ଦୁଇଟା ଏଲିମେଣ୍ଟକୁ ଆମେ ଟ୍ରାଞ୍ଜିଷ୍ଟର ଇଣ୍ଡଷ୍ଟ୍ରିରେ ପ୍ରଚୁର ବ୍ୟବହାର କରିଥାଉ। ସଠିକ୍ answer option A. Next question, question number 19. Which the following is known as brown coal? ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ ଆସିଛି। ନିମ୍ନଲିଖିତ ମଧ୍ୟ କାହାକୁ ଆମେ ବ୍ରାଉନ୍ କୋଲ୍ ବୋଲି କହିଥାଉ? First anthracite, second bituminous, third coke ନା ଲାଷ୍ଟ ଲିଗ୍ନାଇଟ୍। ସବୁ ତ କୋଲ୍ର ଟାଇପ୍, କିନ୍ତୁ ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ଡି ଆପଣଙ୍କ ଲିଗ୍ନାଇଟ୍। ବି ଦେଖିକିରି ବିଟୁମିନସ୍ କରିଦେବେନି, କାରଣ ବିଟୁମିନସ୍ଟା ଆମେ ହୋମ୍ରେ ୟୁଜ୍ କରିଥାଉ। ଏଇଟା ଗୋଟେ କୋଲ୍ର ଟାଇପ୍ ଯେଉଁଟା ଆମେ ହାଉସ୍ ହୋଲ୍ଡ ବା ହୋମ୍ରେ ୟୁଜ୍ ହେଇଥାଏ। ଆଉ ଆନ୍ଥ୍ରାସାଇଟ୍ ସବୁଠୁ କାର୍ବନ ହାଇଏଷ୍ଟ ପରସେଣ୍ଟେଜ୍ ରହୁଛି ଏଥିରେ, ମନେ ରଖିବେ, ଆରାଉଣ୍ଡ 95% କ'ଣ ରହୁଛି ଏଥିରେ ନା କାର୍ବନ ରହୁଛି ଆନ୍ଥ୍ରାସାଇଟ୍ରେ। ଆଉ କୋକ୍ ହେଉଛି ଗୋଟେ କାର୍ବନର ପ୍ରଡ଼କ୍ଟ, ଯେଉଁଥିରେ ଆମେ ତାକୁ ଡିଷ୍ଟ୍ରକ୍ଟିଭ୍ ଡିଷ୍ଟିଲେସନ୍ ମାଧ୍ୟମରେ ପାଇଥାଉ। ସଠିକ୍ answer option D, lignite. Next question, question number 20. The main constituent of biogas. ବାୟୋଗ୍ୟାସ୍ର ମୁଖ୍ୟ କମ୍ପୋନେଣ୍ଟ କିଏ? First oxygen, second methane, third acetic acid, last methyl alcohol. ମନେ ରଖନ୍ତୁ, ବାୟୋଗ୍ୟାସ୍ର ମୋଷ୍ଟ କମ୍ପୋନେଣ୍ଟ ବା ମ୍ୟାକ୍ସିମମ୍ କମ୍ପୋନେଣ୍ଟ ହେଉଛି କିଏ ନା methane. Option B the right answer. Next question, question number 21. A question ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଏକ୍ଜାମ୍ ଆସେ। The pH of human blood, human ବ୍ଲଡ଼ର pH କେତେ? First 6.5 to 7, second 7.35 to 4 7.45 ନା ଥାର୍ଡ଼ 8 ରୁ 9 ନା ଲାଷ୍ଟ 4.5 to 5। ମନେ ରଖନ୍ତୁ, ଆପ୍ରୋକ୍ସିମେଟଲି ଆମେ ଜାଣିଛେ 7.4 ହେଉଛି ହ୍ୟୁମାନ୍ ବଡ଼ିର pH, ତେଣୁ ତାକୁ ହିଁ ଲେଖିଦେଇ 7.35 to 4 7.45. Option B the right answer. pH of human blood is 7.4. ମନେ ରଖିବେ, option B right answer. Next question, question number 22. The sour taste of Coca Cola. ଜାଣିଥିବେ, କୋକା କୋଲା ପିଇଲା ବେଳେ ଗୋଟେ ସୋର୍ ଟେଷ୍ଟ ଲାଗେ। ସେଇ ସୋର୍ ଟେଷ୍ଟ ପାଇଁ କେଉଁ ଗ୍ୟାସ୍ ପ୍ରେଜେଣ୍ଟ ବା କାହାର ପ୍ରେଜେଣ୍ଟ ପାଇଁ ବା କେଉଁ ଏସିଡ୍ ପ୍ରେଜେଣ୍ଟ ଥିଲେ ତା ସୋର୍ ଟେଷ୍ଟ ଲାଗେ? First option acetic acid, second phosphoric acid, third hydrochloric acid ନା ଲାଷ୍ଟ ଫର୍ମିକ୍ ଏସିଡ୍। ମନେ ରଖିବେ, ତ ଆମର, ଜଷ୍ଟ ୱେଟ୍ ୱାନ୍ ମିନିଟ୍, ତା ଆମର ଅପସନ୍ ବି, ଯାହାକି ଫସ୍ଫରିକ୍ ଏସିଡ୍। ଏଇ ଫସ୍ଫରିକ୍ ଏସିଡ୍ ପ୍ରେଜେଣ୍ଟ ଥିବା ଯୋଗୁଁ ତାକୁ କ'ଣ ଲାଗେ ନା ତାର ଟେଷ୍ଟଟା ସୋର୍ ଲାଗେ। ଠିକ୍ ଅଛି। ଜାଣିଥିବେ, ନର୍ମାଲି ଆମର ଯେକୌଣସି ସଫ୍ଟ ଡ୍ରିଙ୍କ ଲେଖନ୍ତୁ, ତା ଦେହରେ ଆମର କାର୍ବନିକ୍ ଏସିଡ୍ ବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଫିଲ୍ଅପ୍ ହେଇଥାଏ। ନର୍ମାଲି ଯେଉଁ ସୋର୍ ଟେଷ୍ଟ ଅଫ୍ କୋକା କୋଲା ପାଇଁ ଆମର ଫସ୍ଫରିକ୍ ଏସିଡ୍ ଦାୟୀ। ସଠିକ୍ answer option B, phosphoric acid. Next question, question number 23. Calcium carbide on treatment with water gives. ଯେତେବେଳେ ଆମେ କ୍ୟାଲସିୟମ୍ କାର୍ବାଇଡ଼କୁ ଆମେ ୱାଟର ସହିତ ଟ୍ରିଟମେଣ୍ଟ କରିବା, ସେଥିରୁ କେଉଁ ଗ୍ୟାସ୍ ରିଲିଜ୍ ହେବ? ମନେକର ତାହା ଆମର C2H2, ଯାହାକୁ ଆମେ ଏସିଟିଲିନ୍ ବୋଲି ଜାଣିଛେ, C2H2 gas release ହେବ। Option D the right answer, acetylene. Next question, question number 24. Green house effect is caused by. Green house ଇଫେକ୍ଟଟା କାହା ଦ୍ୱାରା ହେଇଥାଏ ବା କାହା ଦ୍ୱାରା ଘଟିଥାଏ mainly? First nitrogen, second carbon dioxide, third carbon monoxide, last nitrogen dioxide. ନିଶ୍ଚିତ ଭାବେ ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଆପଣ carbon dioxide. Next question, question number 25. Which acid present in lemon? ଲେମନ୍ରେ କେଉଁ ଏସିଡ୍ ଥାଏ? First formic, second citric, third lactic ନା ଲାଷ୍ଟ ଟାଟାରିକ୍। ମନେ ରଖିବେ, ଲେମନ୍ରେ ସାଇଟ୍ରିକ୍ ଏସିଡ୍ ଥାଏ। Option B the right answer. Next question, question number 26. Tear gas used to police to disperse the mob contain of dash. ନିଶ୍ଚିତ ଭାବରେ ଜାଣିଥିବେ, ଗୋଟେ ଗ୍ୟାସ୍ ୟୁଜ୍ କରାଯାଏ ଯଦି ପୋଲିସ ମାନେ ୟୁଜ୍ କରନ୍ତି କି ଡ୍ରିଙ୍କ କରିଛି ନାହିଁ ମବ୍ କଣ୍ଟେଣ୍ଟ ପାଇଁ। ତେଣୁ ସେ କହୁଛି କାହାର କଣ୍ଟେଣ୍ଟରୁ ହିଁ ଜଣାପଡ଼ିଥାଏ ଯେ ଟିୟର ଗ୍ୟାସ୍ ତାକୁ କ୍ୱିକଲି ଆଇଡେଣ୍ଟିଫାଇ କରିଥାଏ। First carbon dioxide, second chlorine, third ammonia, last hydrogen sulphide. ମନେ ରଖିବେ, ଟିୟର ଗ୍ୟାସ୍ କେମିତି ଆଇଡେଣ୍ଟିଫାଇ କରିବ ନା ଯଦି ପ୍ରେଜେଣ୍ଟ ଥାଏ କ୍ଲୋରିନ୍, କାରଣ ଟିୟର ଗ୍ୟାସ୍ କ୍ଲୋରିନ୍ କଣ୍ଟାକ୍ଟରେ ଆସିଲେ ହିଁ କିଛି ଇଣ୍ଡିକେସନ୍ ଦେଇଥାଏ, ଯାହାଫଳରେ କି ପୋଲିସ ମାନେ ମବ୍କୁ ଇଜିଲି ଆଇଡେଣ୍ଟିଫାଇ କରିଦେଇଥାନ୍ତି। ସଠିକ୍ answer option B, chlorine. Next question, question number 27.
Formation of ozone hole is maximum over, ଓ କାହାର ଉପରେ ବା କେଉଁଠାରେ ସର୍ବାଧିକ ଓଜୋନ୍ ହୋଲ୍ ବା ଓଜୋନ୍ ଡିପ୍ଲେସନ୍ ଦେଖିବାକୁ ମିଳିଥାଏ? ଫାର୍ଷ୍ଟ ଆଫ୍ରିକା, ସେକେଣ୍ଡ ଇଣ୍ଡିଆ ନା ଥାର୍ଡ଼ ଆଣ୍ଟାର୍କଟିକା ନା ଲାଷ୍ଟ ୟୁରୋପ। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ଆଣ୍ଟାର୍କଟିକା। ଜାଣିଥିବେ, ଆଣ୍ଟାର୍କଟିକା ଯେହେତୁ ଆଇସ୍ ବରଫାବୃତ ରହିଥାଏ ଆଉ ସେଠି ବହୁତ ପ୍ରଚୁର ପରିମାଣରେ କାର୍ବନ ଡାଇଅକ୍ସାଇଡ଼ ବା ଅଲଗା କିଛି CFC, chlorofluorocarbon, ଏଇ ଗ୍ୟାସ୍ ମାନେ ସେଇ ତା ସର୍ଫେସ୍ରେ ଅଧିକା ଦେଖାଉଥିବାରୁ ସେଇଠାରେ କ'ଣ ହେଉଛି ନା ଓଜୋନ୍ ହୋଲ୍ ସର୍ବାଧିକ ଦେଖାଯାଏ। ସଠିକ୍ answer option C, Antarctica. Next question, question number 28. The tip of matchstick, ଯେମିତି ଆମେ ଯେଉଁ ଡିଆସେଲ୍ କାଠି ବ୍ୟବହାର କରୁଛେ, ତାର ଅଗରେ ଗୋଟେ ଏଲିମେଣ୍ଟ ଥାଏ ବା ଗୋଟେ ସବଷ୍ଟାନ୍ସ ଲାଗିଥାଏ। ସେ ସବଷ୍ଟାନ୍ସଟା କିଏ? First phosphorus pentoxide, second white phosphorus, third red phosphorus ନା ଲାଷ୍ଟ ଫସ୍ଫରସ୍ ଟ୍ରାଇକ୍ଲୋରାଇଡ୍। ମନେ ରଖିବେ, ସେଟା ହେଉଛି ଫସ୍ଫରସ୍ ଗୋଟେ ଆଲୋଟ୍ରପ୍, ଯାହାର ହେଉଛି red phosphorus. Option C the right answer, that is red phosphorus. Next question, question number 29. Zinc phosphide is commonly used as? Answer, zinc phosphide ଯାହାକୁ ଆମେ କ'ଣ ଜାଣିଛେ ନା ZnS, zinc, sorry, Zn, ଗୋଟେ ମିନିଟ୍, Z3P2, zinc phosphide. ଏଇ ଜିଙ୍କ ଫସ୍ଫାଇଡ଼ଟା ଆମର କମନଲି କେଉଁଥିରେ ୟୁଜ୍ କରାଯାଏ? ଫାର୍ଷ୍ଟ କହୁଛି fungicide, second herbicide, third rodenticide, last deodorant. ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ସି, ଯାହା ପାଇଁ ରୋଡେଣ୍ଟିସାଇଡ଼୍, ଯେଉଁଟାକି ମୂଷାମାନଙ୍କୁ ମାରିବାରେ ହେଲ୍ପ କରିଥାଏ। Option C the right answer. Next question, question number 30. Aspirin is commonly name of, ବା ଆସ୍ପିରିନ୍ କାହାର ଗୋଟେ common name? First salicylic acid, second salicylate, third methyl salicylate ନା ଲାଷ୍ଟ ଏସିଟାଇଲ୍ ସାଲିସିଲିକ୍ ଏସିଡ୍। ନିଶ୍ଚିତ ଭାବରେ ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଏସିଟାଇଲ୍ ସାଲିସିଲିକ୍ ଏସିଡ଼୍ର ଗୋଟେ କମନ୍ ନାମ ହେଉଛି ଆସ୍ପିରିନ୍। ଯେଉଁଠି ବି ଆପଣଙ୍କୁ ପଜ୍ କିଛି ବି ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓକୁ ପଜ୍ କରନ୍ତୁ, କୋଶ୍ଚିନ୍ ଟିକେ ପଢ଼ନ୍ତୁ, ତାପରେ ଆନ୍ସର୍ କରନ୍ତୁ। ଦେଖିବେ, ଡେଫିନେଟଲି ପ୍ରାକ୍ଟିସ୍ ହେଇଯିବ ଆପଣଙ୍କର OSSSC combined recruitment livestock forester ଆଉ ଫରେଷ୍ଟ ଗାର୍ଡ଼ ପାଇଁ, କାରଣ ସବୁଗୁଡ଼ା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଜେନେରାଲ ସାଇନ୍ସ 25 ମାର୍କ ଆସୁଛି, ଆପଣ ତା ଦେହରେ ଆରାମସେ ଫୁଲ୍ ମାର୍କ ସ୍କୋର କରିପାରିବେ। Next question, question number 31. The atom of which the following atom in which the number proton is same but the number of neutron is different. Question ଟିକେ ଛାଡ଼ି ଅଛି। ସେ କହୁଛି କେଉଁ ଆଟମ୍ର ଆମର ପ୍ରୋଟନ୍ ନମ୍ବର କ'ଣ ଥାଏ ନା ସେମ୍ ଥାଏ, କିନ୍ତୁ ନ୍ୟୁଟ୍ରନ୍ ନମ୍ବରଟା ଡିଫରେଣ୍ଟ ଥାଏ, ତ କ'ଣ ବୋଲି କହିବା? First isobar, second isomer, third isotone, last isotope. ମନେ ରଖନ୍ତୁ, same proton, that is isotope. Option D the right answer. ତାକୁ ଆମେ ଆଇସୋଟପ୍ କହିବା। Next question, question number 32. Radioactivity was discovered by, radioactivity କିଏ ଡିସ୍କଭରି କରିଛନ୍ତି? First Rutherford, second Becquerel, third Bohr ନା ଲାଷ୍ଟ ମ୍ୟାଡ଼ାମ୍ କ୍ୟୁରି। ନା ସତ ହେନେରୀ ବେକ୍ୱେଲ୍। ନିଶ୍ଚିତ ଭାବରେ option B is the right answer. Henri Becquerel ହିଁ ରେଡ଼ିଓ ଆକ୍ଟିଭିଟି ଡିସ୍କଭରି କରିଛନ୍ତି। ସଠିକ୍ answer option B. Next question, question number 33. The element found maximum in the soil layer. ଆମର ଯେଉଁ ଆର୍ଥ କ୍ରଷ୍ଟର ସଏଲ୍ ଲେୟାରରେ କେଉଁ ଏଲିମେଣ୍ଟଟା ମ୍ୟାକ୍ସିମମ୍ ପ୍ରେଜେଣ୍ଟ ରହୁଛି? First oxygen, second nitrogen, third magnesium ନା ଲାଷ୍ଟ ସିଲିକନ୍। ମନେ ରଖନ୍ତୁ, ସଠିକ୍ answer option A, that is oxygen. ଆମର ଯେଉଁ ଆର୍ଥ ଲେୟାର ବା ସଏଲ୍ ଲେୟାରରେ ଅକ୍ସିଜେନ୍ ହିଁ ମ୍ୟାକ୍ସିମମ୍ ଥାଏ। ସଠିକ୍ answer option A, oxygen. Next question, question number 34. Which the most reactive metal? ସବୁଠୁ ଅଧିକ କ୍ରିୟାଶୀଳ ମେଟାଲ କିଏ? First sodium, second calcium, third iron ନା ଲାଷ୍ଟ ପୋଟାସିୟମ୍। ଆପଣ ନିଶ୍ଚିତ ଶୁଣିଥିବେ, ପୋଟାସିୟମ୍ ସୋଡ଼ିୟମ୍ ଦୁଇ ଜଣ କ୍ରିୟାଶୀଳ, କିନ୍ତୁ ତା ଭିତରୁ ଯଦି ଗୋଟେ ଚୁଇବା, ସବୁଠୁ ଅଧିକା କେଉଁଟା ହେବ? Option D the right answer, that is potassium. Potassium ସବୁଠୁ ଅଧିକା, ଦେନ୍ ତାଠୁ ପରେ ଆସିବ ସୋଡ଼ିୟମ୍। ଆମେ ଗୋଟେ ପୂର୍ବ ଭିଡ଼ିଓ ଆମେ ଦେଖିଥିଲେ, ମେଟାଲ ନନ୍ ମେଟାଲ ଉପରେ ଭିଡ଼ିଓ ଅପଲୋଡ଼ ହେଇ ଜେନେରାଲ ସାଇନ୍ସର, ତାକୁ ଦେଖି ନିଅନ୍ତୁ। ସେଇ ପାର୍ଟ ଆମେ ଡିଟେଲଲି କଭର କରିଛି ମେଟାଲ ରିଆକ୍ଟିଭିଟି ଉପରେ। ତେଣୁ ସଠିକ୍ answer option D, potassium. Next question, question number 35. The most commonly used substance in the fluorescent tube. ଆପଣ ଦେଖିବେ ଫ୍ଲୋରୋସିନ୍, ଫସ୍ଫୋଟେନ୍, ଫସ୍ଫୋସେଣ୍ଟ ଏଇ ଟାଇପ୍ର ଟ୍ୟୁବ୍ ୟୁଜ୍ ହୋଇଥାଏ ଇଲେକ୍ଟ୍ରିସିଟିରେ। ସେଥିରେ ଆମେ କାହାକୁ ମେନଲି ୟୁଜ୍ କରିଥାଉ? First sodium oxide argon, second sodium vapour neon, third mercury vapour argon ନା ମର୍କୁରୀ ଅକ୍ସାଇଡ୍ ନିଅନ୍। ମନେ ରଖନ୍ତୁ, ସଠିକ୍ answer option C, that is mercury vapour ଆଉ ଆର୍ଗନ୍କୁ ଆମେ କ'ଣ କରିଥାଉ, ତା ଦେହରେ ୟୁଜ୍ କରିଥାଉ। ସଠିକ୍ answer option C. Next question, question number 36. The chemical name of limestone. ଲାଇମଷ୍ଟୋନ୍ର chemical ନାଁ କ'ଣ, ଯାହାକୁ ଆମେ ଚୂନ ପଥର ଓଡ଼ିଆ ଜାଣିଛେ? First calcium carbonate, second magnesium chloride ନା ଥାର୍ଡ଼ ସୋଡ଼ିୟମ୍ କ୍ଲୋରାଇଡ୍ ନା ଲାଷ୍ଟ ସୋଡ଼ିୟମ୍ ସଲଫାଇଡ୍। ମନେ ରଖିବେ, ସଠିକ୍ answer option A, that is calcium carbonate. ଯଦି ତା'ର ଫର୍ମୁଲା କଥା କହିବା, that is CaCO3। ମନେ ରଖିବେ, that is calcium carbonate. ଆଉ ସୋଡ଼ିୟମ୍ କ୍ଲୋରାଇଡ୍ ଜାଣିଛନ୍ତି NaCl, ଯେଉଁଟାକି କମନଲି ଆମେ ସଲ୍ଟ ୟୁଜ୍ କରୁଛେ। ଆଉ sodium sulphide, that is Na2S। ଆଉ magnesium chloride, That is MgCl2 ତାର ଫର୍ମୁଲା ମନେ ରଖିପାରିବ ଟିକେ। Next question, question number 37. Monazite is a ore of. Monazite ନା ଶୁଣିଥିବେ, ସେଟା ମେନଲି କାହାର ore? First zirconium, third thorium ନା ଲାଷ୍ଟ ଥାର୍ଡ଼ ଟିଟାନିୟମ୍ ନା ଲାଷ୍ଟ ଆଇରନ୍? ମନେ ରଖନ୍ତୁ ସବୁବେଳେ ମୋନାଜାଇଟ୍ ହେଉଛି ଥୋରିୟମ୍ର। Option B the right answer. ସଠିକ୍ answer option B, thorium. Next question, question number 38. Galvanization iron is coated with. Galvanization process ଶୁଣିଥିବେ, ଆଇରନ୍ ଗୋଟେ ରଷ୍ଟ ପ୍ରିଭେନ୍ସନ୍ ପାଇଁ ଗୋଟେ ମେଥଡ଼ ୟୁଜ୍ କରାଯାଏ। ସେଥିରେ ଆମେ ମେନଲି କାହାକୁ କୋଟେଡ଼ କରିଥାଉ? First aluminium, second galena, last third silver ନା ଲାଷ୍ଟ ଜିଙ୍କ? ମନେ ରଖନ୍ତୁ ସଠିକ୍ answer option D, that is zinc. ଆମେ ଗାଲଭାନାଇଜେସନ୍ ପ୍ରୋସେସ୍ରେ ଆଇରନ୍ ଉପରେ ଗୋଟେ ଜିଙ୍କ କୋଟେଡ଼ ୟୁଜ୍ କରିଥାଉ, ତାକୁ ହିଁ ଗାଲଭାନାଇଜେସନ୍ କୁହାଯାଏ। ସଠିକ୍ answer option D, zinc. Next question, question number 39. Bronze is alloy of. ଏଇ ଟାଇପ୍ର ଆଲୟ କ୍ୱେଶ୍ଚିନ୍ ମଧ୍ୟ ଆପଣ ଦେଖିବାକୁ ମିଳିବ। ବ୍ରୋଞ୍ଜ କାହାର ଆଲୟ? ଅପସନ୍ ଅଛି copper tin, second copper silver, third copper zinc ନା ଲାଷ୍ଟ କପର ଲିଡ୍। ମନେ ରଖନ୍ତୁ ବ୍ରୋଞ୍ଜ ସଠିକ୍ answer option A, that is copper tin. କାହିଁକି ନା ଏଠି ଜେଡ଼ି ଲାଷ୍ଟ ଦେଖୁଛନ୍ତି, ମାନେ ଜିଙ୍କ ଆସିବ ନାହିଁ। ଜେଡ଼ି ନା କି ଜିଙ୍କ ଅଛି, ତେଣୁ କପର ସହିତ କାହାକୁ ନେବା? ଟିନ୍ ନେବା। ଆଉ ଗୋଟେ ମଧ୍ୟ ବ୍ରାସ୍, ଆଦେହରେ କ'ଣ ନାହିଁ? ଜେଡ୍ ନାହିଁ। ତାହେଲେ କ'ଣ ଆସିବ ନା ଜିଙ୍କ ଆସିବ। କପର ଜିଙ୍କର ଆଲୟକୁ ବ୍ରାସ୍ କୁହାଯାଏ, କପର ଟିନ୍ର ଆଲୟକୁ ବ୍ରୋଞ୍ଜ କୁହାଯାଏ। ସଠିକ୍ ଆନ୍ସର୍ ଅପସନ୍ ଏ, କପର ଆଉ tin. Next question, question number 40. Dry ice. Dry ice କହିଲେ କ'ଣ ବୁଝ? First option solid water, second mountain ice, third solid carbon dioxide ନା ଲାଷ୍ଟ ସଲିଡ୍ କାର୍ବନ ମନୋକ୍ସାଇଡ୍? ମନେ ରଖନ୍ତୁ ସଠିକ୍ answer option C, that is solid CO2 କି ହିଁ ଆମେ କ'ଣ କହିଥାଉ ନା ଡ୍ରାଇ ଆଇସ୍ କହିଥାଉ। କିନ୍ତୁ ଏଇଟା ସଲିଡ୍ CO2 ହେବା ଦରକାର, ନହେଲେ ନର୍ମାଲି CO2 ତ ଗ୍ୟାସ୍ରେ ଥାଏ। ସଲିଡ୍ CO2 କି ହିଁ କ'ଣ କୁହାଯିବ ନା ଡ୍ରାଇ ଆଇସ୍ କୁହାଯିବ। Next question, question number 41. The useful element in the photography. ଫଟୋଗ୍ରାଫିରେ ଆମେ କେଉଁ ଏଲିମେଣ୍ଟକୁ ଆମେ ୟୁଜ୍ କରିଥାଉ? First silver nitrate, second silver bromide, third sulphuric acid ନା ଲାଷ୍ଟ ସାଇଟ୍ରିକ୍ ଏସିଡ୍? ମନେକର ସଠିକ୍ answer option B, that is silver bromide, ଯାହାକୁ ଆମେ ଫର୍ମୁଲାରେ AgBr ବୋଲି ଜାଣିଛେ। ତେଣୁ ସଠିକ୍ answer option B, silver bromide. Next question, question number 42. Polymer of natural rubber. Natural rubber ନା ଶୁଣିତେ ଗୋଟେ ପଲିମର ସିଏ, ସେଟା କାହାର polymer? First ethylene, second isoprene, third acetylene ନା ଲାଷ୍ଟ ହେକ୍ସେନ୍? ଏ କ୍ୱେଶ୍ଚିନ୍ ମନେ ରଖ ଟିକେ, ଜେନେରାଲ ସାଇନ୍ସ ଏବଭ କ୍ୱେଶ୍ଚିନ୍ ଟିକେ। ସେଟା ହେଉଛି ସଠିକ୍ answer option B, that is isoprene. ମନେ ରଖନ୍ତୁ ନ୍ୟାଚୁରାଲ ରବର ଗୋଟେ ଆଇସୋପ୍ରିନ୍ ହିଁ ପଲିମର। ସଠିକ୍ answer option B, isoprene. Next 43. The predominant organic acid present in grape. କେଉଁ ଅର୍ଗାନିକ୍ ଏସିଡ୍ ଆମର ଗ୍ରେପ୍ରେ ବା ଅଙ୍ଗୁର ପ୍ରେଜେଣ୍ଟ ଥାଏ? First option formic acid, second benzoic acid, third lactic acid, last tartaric acid. ମନେ ରଖନ୍ତୁ ସଠିକ୍ answer option D, that is tartaric acid. ଆମ ଗ୍ରେପ୍ରେ ଟାଟାରିକ୍ ଏସିଡ୍ ଥାଏ। ବାକି ଫର୍ମିକ୍ ଏସିଡ୍ ଜାଣିଛନ୍ତି ପିମ୍ପୁଡ଼ି ପାଟିରେ ଆଣ୍ଟ ଷ୍ଟିଙ୍ଗ ଥାଏ। ବେଞ୍ଜୋଇକ୍ ଏସିଡ୍ ନର୍ମାଲି କିଛି ଅର୍ଗାନିକ୍ କମ୍ପାଉଣ୍ଡରେ, ଆଉ ଲାକ୍ଟିକ୍ ଏସିଡ୍ ଆମର କର୍ଡ଼ ବା ଦହିରେ ଥାଏ lactic acid. Option D the right answer, tartaric acid. Next question, question number 44. Which the following has highest fuel value? ନିଶ୍ଚିତ ଭାବରେ କେଉଁ ବା କେଉଁ ସବଷ୍ଟାନ୍ସ ବା କେଉଁ ଫୁଏଲ୍ର ଫୁଏଲ୍ ଭ୍ୟାଲୁ ସର୍ବାଧିକ? First hydrogen, second charcoal, third natural gas, last gasoline. ମନେ ରଖିବେ option A the right answer, that is hydrogen. Around 150 CF ବା କ୍ୟାଲୋରିକ୍ ଭ୍ୟାଲୁ କୁହାଯାଏ। ତେଣୁ ସବୁଠୁ ହାଇଏଷ୍ଟ ହାଇଡ୍ରୋଜେନ୍ର। ସଠିକ୍ ଆନ୍ସର୍ ଅପସନ୍ ଏ, ହାଇଡ୍ରୋଜେନ୍। ତାପରେ CNG ଆସିବ, ଦେନ୍ ଗ୍ୟାସୋଲିନ୍, ସବା ଲାଷ୍ଟରେ charcoal. Next question, question number 45. The main component of liquefied petroleum gas, ଯାହାକୁ ଆମେ LPG ବି ଜାଣିଛେ, ଏଲପିଜିର ମୁଖ୍ୟ କମ୍ପୋନେଣ୍ଟ ବା ଉପାଦାନ କିଏ? First methane ethane hexane, second methane pentane hexane ନା ଥାର୍ଡ଼ ପ୍ରୋପେନ୍ ବ୍ୟୁଟେନ୍ ନା ଲାଷ୍ଟ ମିଥେନ୍ କାର୍ବନ ମନୋକ୍ସାଇଡ୍ ଆଉ ହାଇଡ୍ରୋଜେନ୍? ମନେ ରଖନ୍ତୁ ସଠିକ୍ answer option C, that is propane ଆଉ ବ୍ୟୁଟେନ୍। ଏଲପିଜିର ମେନ୍ କମ୍ପୋନେଣ୍ଟ ହେଉଛି ପ୍ରୋପେନ୍ ଆଉ butane. Option C the right answer. Next question, question number 46. The nucleus of helium has. ଯଦି ହିଲିୟମର ନ୍ୟୁକ୍ଲିୟସ୍ ଦେଖିବା, ତା ଦେହରେ କ'ଣ ଥାଏ? First option only one neutron, second two proton, third two proton two neutron ନା ଲାଷ୍ଟ ୱାନ୍ ପ୍ରୋଟନ୍ ଟୁ ନ୍ୟୁଟ୍ରନ୍? ମନେ ରଖନ୍ତୁ ହିଲିୟମର ଆଟମିକ୍ ନମ୍ବର 2, ତେଣୁ ନିଶ୍ଚିତ ଦୁଇଟା ପ୍ରୋଟନ୍ ଆସିବ, ଆଉ ମାସ୍ ନମ୍ବର 4, ତେଣୁ ଦୁଇଟା ନ୍ୟୁଟ୍ରନ୍ ବି ଆସିବ। ସଠିକ୍ answer option C, two proton two neutron. Next question, question number 47. Radioactivity measure by. Radioactivity ଆମେ କେମିତି ମେଜର କରିଥାଉ? First hydrometer, second Geiger counter, third seismometer, last anemometer. ନିଶ୍ଚିତ ଭାବରେ ଅପସନ୍ ଓମିଟ୍ କରି କରିପାରିବେ ଯଦି ଜାଣିନାହାନ୍ତି। ସଠିକ୍ answer option B, that is Geiger counter. ବାକି ହାଇଡ୍ରୋମିଟର ୱାଟର ଡେନ୍ସିଟି ପାଇଁ, ସେସ୍ମୋଗ୍ରାଫ ଆର୍ଥକ୍ୱେକ୍ ପାଇଁ, ଆମିଟର ନର୍ମାଲି କରେଣ୍ଟ ପାଇଁ। ତ ସଠିକ୍ answer option B, Geiger counter. Next question, question number 48.
Process of solid camphor into camphor vapour is called. ଯେଉଁ ପ୍ରୋସେସ୍ରେ ଗୋଟେ ସଲିଡ୍ କ୍ୟାମ୍ଫରଟା ସିଧା ଡାଇରେକ୍ଟଲି ଭେପର ବା ଭେପର କ୍ୟାମ୍ଫରରେ କନଭର୍ଟ ହେଉଛି, ସେ ପ୍ରୋସେସ୍ କ'ଣ କହିବା? First vaporization, second freezing, third melting, last sublimation. ମନେ କରନ୍ତୁ ସଠିକ୍ answer option D, that is sublimation. Option D the right answer. Next question, question number 49. Which the following is a liquid at ordinary room temperature? Ordinary room temperature ରେ କିଏ liquid ଥାଏ? First lead, second nickel, third mercury ନା last tin. ତାପରେ option C the right answer, mercury. ଜାଣିଛନ୍ତି, ବହୁତ common question. Next, percentage of silver in German silver. German ସିଲଭରରେ silver percentage କେତେ? ଫାର୍ଷ୍ଟ 1% ନା 5% ନା 0% ନା ନନ୍ ଅଫ୍ the above. ଟିକେ ପୂର୍ବରୁ ଦେଖିଥିଲେ, ଜର୍ମାନ ସିଲଭରରେ ସିଲଭର ହିଁ ନଥାଏ। ତେଣୁ ସଠିକ୍ answer option C, that is 0%. Next question, question number 51. In case of rusting, the weight of iron first increases, second decreases, third remains same, last uncertain. ନିଶ୍ଚିତ ଭାବରେ ଜାଣିଛନ୍ତି, option A the right answer. Weight କ'ଣ ଯାଏ? ଇନକ୍ରିଜ୍ ହେଇଯାଏ। ସଠିକ୍ answer option A, increases. Next question, question number 52. Aluminum surface is often anodized, that means deposition layer of. ଯେତେବେଳେ ଆଲୁମିନିୟମକୁ ଆମେ ଆନୋଡାଇଜ୍ କରୁ, ଆଲୁମିନିୟମ ଉପରେ କାହାର ଲେୟାର ଦେଖିବାକୁ ମିଳିଥାଏ? First chromium oxide, second aluminium oxide ନା ଥାର୍ଡ଼ ନିକେଲ ଅକ୍ସାଇଡ୍ ନା ଲାଷ୍ଟ ଜିଙ୍କ ଅକ୍ସାଇଡ୍। ମନେ ରଖନ୍ତୁ, ସେଇ ଆଲୁମିନିୟମ ଅକ୍ସାଇଡ୍ ସେ ଆଲୁମିନିୟମ ମେଟାଲ ଉପରେ ଗୋଟେ ଲେୟାର କ୍ରିଏଟ୍ କରିଦେଇଥାଏ। ସଠିକ୍ answer option B, aluminium oxide. Next question, question number 53. The pH value of water. Water pH କେତେ? First nearly 0, second nearly 7, third 5 or less than 5 ନା last 8.7 or more. ନିଶ୍ଚିତ ଭାବରେ ନ୍ୟୁଟ୍ରାଲ୍ ଥାଏ, ନିୟରଲି 7 କହିପାରିବା। Option C the right answer, sorry, option B the right answer, nearly 7. Next question, question number 54. The gas used the manufacture of Banaspati ghee from Banaspati oil. ମାନେ normally ଯେକୌଣସି ଅଏଲ୍ ହଉ, ଆମେ ଅଏଲ୍ରୁ ଘି କି କନଭର୍ଟ ପାଇଁ କେଉଁ ଗ୍ୟାସ୍ ୟୁଜ୍ କରିଥାଉ? First hydrogen, second oxygen, third nitrogen, the last carbon dioxide. ମନେ ରଖନ୍ତୁ ସଠିକ୍ answer option A, that is hydrogen. Hydrogen ଗ୍ୟାସ୍କୁ ଆମେ ୟୁଜ୍ କରିଥାଉ। Next question number 55. Which the following is also called as stranger gas? Stranger gas କାହାକୁ କୁହାଯାଏ? First argon, second neon, third xenon, last nitrous oxide. Option C the right answer, that is xenon. Next question, question number 56. Baking soda is. Baking soda କାହାକୁ କହିବା ବା ତାର କେମିକାଲ ନେମ୍ କ'ଣ? First sodium chloride, second sodium bicarbonate, third sodium baking soda ନା ଲାଷ୍ଟ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ମନେ ରଖନ୍ତୁ, ବେକିଂ ସୋଡ଼ା, ବେକିଂ ପାଉଡ଼ର କହିଛି। ସଠିକ୍ answer option B, that is sodium bicarbonate. Sodium ବାଇକାର୍ବୋନେଟ୍କୁ ଆମେ କ'ଣ ନା ବେକିଂ ସୋଡ଼ା କହିଥାଉ। ସେ ଟାଇପ୍ର ସୋଡ଼ିୟମ୍ କାର୍ବୋନେଟ୍କୁ ଆମେ ୱାସିଂ ସୋଡ଼ା କହିଥାଉ। Next question, question number 57. Which the following is used as chemical weapon in the First World War? First World War ରେ ଆମେ କାହାକୁ ଗୋଟେ କେମିକାଲ ୱେପନ୍ ଭାବେ ୟୁଜ୍ କରିଥିଲେ? First carbon monoxide, second hydrogen cyanide, third mustard gas ନା ଲାଷ୍ଟ ୱାଟର ଗ୍ୟାସ୍। ମନେ ରଖିବେ, ସଠିକ୍ answer option C, that is mustard gas. Next question, question number 58. Which the following chemical help in the fruit ripening? Fruit ବା ଫଳ ପାଚିବା ପାଇଁ କେଉଁ କେମିକାଲ ୟୁଜ୍ ହେଇଥାଏ? First ethephon, second atrazine, third isoproturon, ନା ଲାଷ୍ଟ ମାଲାଥିଓନ୍। ମନେ ରଖିବେ, ନେମ୍ ଗୁଡ଼ା ଟିକେ ଅଡ଼୍ ଅଛି, କିନ୍ତୁ ସଠିକ୍ answer option A, that is ethephon. Ethephon ଗ୍ୟାସ୍କୁ ଆମେ ବା କେମିକାଲକୁ ଆମେ ଫ୍ରୁଟ୍ ରାଇପିଂ ପାଇଁ ୟୁଜ୍ କରିଥାଉ। ସଠିକ୍ answer option A. Next question, question number 59. Which the following is not a natural polymer? ଆଉ କେଉଁଟା ଗୋଟେ ନ୍ୟାଚୁରାଲ୍ ପଲିମର ନୁହେଁ? First wood, second silk, third leather, last nylon. ମନେ ରଖିବେ, ଲାଇଲନ୍ ଗୋଟେ ନ୍ୟାଚୁରାଲ୍ ପଲିମର ନୁହେଁ। ସଠିକ୍ ଆନ୍ସର୍ ଅପସନ୍ ଡି। ବାକି ଉଡ୍ ହଉ, ସିଲଭର, ଲେଦର ହଉ, ଏମାନେ ସବୁ କ'ଣ ନା ଗୋଟେ ଗୋଟେ ନ୍ୟାଚୁରାଲ୍ ପଲିମର। ସଠିକ୍ answer option D. Next question number 60. CNG. ସିଏନ୍ଜିର full form କ'ଣ? First compressed natural gas, second cyanogen natural gas, third condensed nitrogen gas ନା ଲାଷ୍ଟ କଣ୍ଟ୍ରୋଲ ନ୍ୟାଚୁରାଲ୍ ଗ୍ୟାସ୍। ଏ କ୍ୱେଶ୍ଚିନ୍ ଆମେ ପୂର୍ବରୁ ଆମର ଜେନେରାଲ ସାଇନ୍ସ MCQ ସିରିଜରେ କଭର କରିଛେ। ଫାର୍ଷ୍ଟ ନିଶ୍ଚିତ ସବୁ ସଠିକ୍ answer option A, that is compressed natural gas. ତେଣୁ ଏଇଥିଲା most important 60 general science chemistry ପାଠର MCQ, ଯେଉଁଟା ଆପଣଙ୍କର OSSSC, LI, forester, forest guard ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏଇ ଟାଇପ୍ର ଆମେ କିଛି 60 physics, 60 biology, total 180, 300 ପାଖାପାଖି MCQ cover କରିଦେବା, ଯାହାଫଳରେ କି ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ଡେଫିନେଟଲି ଏକ୍ଜାମ୍ରେ ଦେଖିବାକୁ ମିଳିବ ହିଁ ମିଳିବ। So thank you, thank you for watching.